ଭୁବନେଶ୍ୱର ଗାଢ଼କଣ ସୈନିକ ସ୍କୁଲଠାରେ ଥିବା ଡମ୍ପିଂ ୟାର୍ଡକୁ ସମ୍ପୂର୍ଣ୍ଣ ଉଚ୍ଛେଦ ଦାବିରେ ଚତୁର୍ଥ ଦିନରେ ପହଞ୍ଚିଛି ଭାରତୀୟ ଜନତା ପାର୍ଟିର ସତ୍ୟାଗ୍ରହ। ଅନେକ
ହଁ viewers, welcome to my channel Bibhas Political. Bibhas ପଲିଟିକାଲରେ ଆଜି ଭୁବନେଶ୍ୱର ସୈନିକ ସ୍କୁଲ ପାଖରୁ ଯେଉଁ ଡମ୍ପୟାର୍ଡ଼ଟା ଅଛି, ଆମର ମ୍ୟୁନିସିପାଲିଟିର ଯେଉଁ ଡମ୍ପୟାର୍ଡ଼ ଅଛି, ତାରି ପାଖରୁ ମୁଁ କରୁଛି। 11 ମାସ ତଳେ ବିଜେପି ବାଲା, ଏଇ ବିଜେପି ବାଲା ମାସେ କାଳ ଏଇ ଡମ୍ପୟାର୍ଡ଼ ପାଖରେ ଷ୍ଟ୍ରାଇକ୍ କରିଥିଲେ ଯେ ଡମ୍ପୟାର୍ଡ଼ ଉଠାଯାଉ, ଏଠୁ ଭୁବନେଶ୍ୱର ମଧ୍ୟରୁ ଡମ୍ପୟାର୍ଡ଼ ଉଠାଯାଉ, ଏଠି ପ୍ରବଳ ମାନେ ଦୁର୍ଗନ୍ଧ ହେଉଛି ଆଉ ପଲ୍ୟୁସନ୍ ବି ହେଉଛି। ବହୁତ ବଡ଼ ବଡ଼ ନେତା ଆସିକି ବସିଥିଲେ, ନେତାମାନେ ତାଙ୍କର ଷ୍ଟୋରି ଶୁଣେଇଥିଲେ। ବର୍ତ୍ତମାନ 5 ମାସ 6 ମାସ ହେଇଗଲାଣି ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେବାର। ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା ପରେ ବି, ବିଜେପି ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା ପରେ ବି ଡମ୍ପୟାର୍ଡ଼ଟା ଉଠାଯାଉନାହିଁ। 2 ଦିନ ତଳେ କଂଗ୍ରେସ କର୍ମୀମାନେ ଆସିକି ଏଠି ଗୋଟେ ଷ୍ଟ୍ରାଇକ୍ କରିଥିଲେ ଯେ ଡମ୍ପୟାର୍ଡ଼ ଉଠାଯାଉ ବୋଲି। ଏଠି ଆପଣ ଦେଖିପାରୁଥିବେ ଡମ୍ପୟାର୍ଡ଼ରେ, ଏଠି ଡମ୍ପୟାର୍ଡ଼ ଉଠାଯିବ କ'ଣ, ଡମ୍ପୟାର୍ଡ଼ର ଏଣ୍ଟ୍ରି ଗେଟ୍ ତିଆରି ହେଉଛି, ନୂଆ ଏଣ୍ଟ୍ରି ଗେଟ୍ ତିଆରି ହେଉଛି, ଗେଟ୍ ପାଇଁ ବି ପଇସା ଖର୍ଚ୍ଚ ହେଉଛି। ତ ଏଇ ଯେଉଁ ଦୋମୁହାଁ ନୀତି ଯେ ଆପଣ ଶାସନରେ ଥିଲାବେଳେ ଗୋଟେ କଥା, ଶାସନରୁ ଗଲା ପରେ ଗୋଟେ କଥା, ଆଉ ଶାସନକୁ ଆସିଲେ ଆଉ ଗୋଟେ କଥା। ଯେତେବେଳେ ବିପକ୍ଷରେ ବସୁଥିଲେ ସେତେବେଳେ ଆପଣ କଥାବାର୍ତ୍ତା କରୁଥିଲେ ଯେ ଡମ୍ପୟାର୍ଡ଼ ପ୍ରୋବ୍ଲେମ୍ କରୁଛି, ଡମ୍ପୟାର୍ଡ଼ ପ୍ରୋବ୍ଲେମ୍ କରୁଛି। ବର୍ତ୍ତମାନ ଅବିକା ଡମ୍ପୟାର୍ଡ଼ କାହିଁକି ପ୍ରୋବ୍ଲେମ୍ କରୁନି? ଏଠି ଯେଉଁ ଦୁର୍ଗନ୍ଧ ହେଉଛି, ଯେଉଁ ପ୍ରୋବ୍ଲେମ୍ସ ହେଉଛି, ଏଇଟାକୁ ସେଠି ବାହାରକୁ ବାହାର କରିଦେଲେ କ'ଣ ଅସୁବିଧା ହୁଅନ୍ତା? ସେଠି କରିପାରୁନାହାନ୍ତି, ତାହେଲେ କାହିଁକି 11 ମାସ ତଳେ ରଡ଼ୁଥିଲେ ଆପଣମାନେ ଯେ ଡମ୍ପୟାର୍ଡ଼ ହଟାଯାଉ? ଦେଖନ୍ତୁ ବିଜେପିର ବର୍ତ୍ତମାନ ଦେଖନ୍ତୁ ବିଜେପିର ଜଣେ ଲିଡର କହୁଛନ୍ତି କ'ଣ, ଶୁଣନ୍ତୁ।
ଏଠି ରହୁଥିବା ଓଡ଼ିଆ ମାନେ ଓଡ଼ିଆ ଲୋକ, ଓଡ଼ିଆ ପିଲା, କର୍ମଚାରୀ ଯିଏ ଅଛନ୍ତି, ତାଙ୍କୁ କିଛି ସୁରକ୍ଷା ବ୍ୟବସ୍ଥା କିଛି ତାଙ୍କର ନାହିଁ। ମାସ୍କ ନାହିଁ, ଗ୍ଲୋଭ୍ସ ନାହିଁ, ଏ ପ୍ରକାର ଅବସ୍ଥା ଯେଉଁଠି ଆପଣ ଠିଆ ହେଇପାରୁନାହାନ୍ତି, ସେଠି ପୋକ ବାହାରିଲେଣି। ଏବେ ଆମେ ଦେଖିଲୁ ପୋକ ବାହାରିକିରି ଏ ଯେଉଁ ଡ୍ରିଙ୍କିଂ ୱାଟର ପାଇପ୍ ଲାଇନ୍ରେ, ସେ ପାଇପ୍ ଲାଇନ୍ରେ ପହଞ୍ଚିଗଲେଣି। ତେଣୁ ଖାଲି ଜଳବାୟୁ ପଲ୍ୟୁଟେଡ୍ ନୁହେଁ, ଏଠି ପାନୀୟ ଜଳ ବି ପଲ୍ୟୁଟେଡ୍ ହେଲାଣି, ଏଠି ଭୂତଳ ଜଳ ବି ପଲ୍ୟୁଟେଡ୍ ହେଲାଣି। ତେଣୁ ଏ ପ୍ରକାର ଲାଇଫ୍ ରିସ୍କ ଲେଭେଲରେ ଅସୁରକ୍ଷିତ ବାତାବରଣ ଭିତରେ ଏଠିକାର ଅଞ୍ଚଳ ଲୋକ ବଞ୍ଚିବେ, ପୁଣି ସେ ରାଜଧାନୀବାସୀ, ସରକାରଠୁ ଆମେ କ'ଣ ଅପେକ୍ଷା ରଖିବା? କମ୍ ସେ କମ୍ ଏ ଦାୟିତ୍ୱ ତ କିଏ ରାଜନେତାମାନେ ନେବା ଦରକାର, ନିର୍ବାଚିତ ପ୍ରତିନିଧିମାନେ ନେବା ଦରକାର କି ନାହିଁ? ତିନି ତିନି ଜଣ ବିଧାୟକ ଅଛନ୍ତି, ଜଣେ ତା ଭିତରୁ ମନ୍ତ୍ରୀ, ମନ୍ତ୍ରୀଙ୍କର ମୁହଁରେ ତାଲା। ଏଇ ଗୁରୁ ଦାୟିତ୍ୱ କିଏ ନେବ? ଏ ଲୋକଙ୍କ ପାଖରେ ଉତ୍ତରଦାୟିତ୍ୱ କିଏ ରଖିବ? ମନ୍ତ୍ରୀଙ୍କର ପତା ମିଳୁନି, ବିଧାୟକମାନଙ୍କର ପତା ମିଳୁନି, ମେୟର ମହାଶୟ ଗପୁଛନ୍ତି ଗୋଲାପୀ ଗପ। ଏଠି ଲୋକ ଭୁବନେଶ୍ୱରରେ ସୁରକ୍ଷିତ ନୁହନ୍ତି। ଛୋଟ ପିଲାମାନଙ୍କୁ ମା ମାନେ ତାଲା ପକେଇକି ରଖୁଛନ୍ତି, ଛୋଟ ପିଲାମାନେ ଖେଳି ପାରୁନାହାନ୍ତି, ବାହାରକୁ ଯାଇପାରୁନାହାନ୍ତି, ବୟସ୍କ ବ୍ୟକ୍ତିମାନେ ହସ୍ପିଟାଲାଇଜ ହେଲେଣି। ଏ କଥାର ତ ଦାୟିତ୍ୱ ନେବେ ନାହିଁ। ଇଏ କି ପ୍ରକାର ସରକାର ଏଠି, କି ଲୋକତନ୍ତ୍ର ଏଠି ଚାଲିଛି? ଏ ଜନମଙ୍ଗଳକାରୀ ସରକାରରେ ଇଏ କ'ଣ ଆଶା କରିବା ଲୋକଙ୍କଠୁ, ମାନେ ସରକାରଠୁ? ଲୋକେ କାହାକୁ ଅପେକ୍ଷା ରଖିବେ? ଲୋକେ କ'ଣ ଅସହାୟ ଅବସ୍ଥାରେ ରହିବେ? ଭୋଟ ଦେଇକରି ଏ ଲଗାତାର ଭାବରେ ବିଜୁ ଜନତା ଦଳକୁ କ'ଣ ଲୋକ ଭୁଲ କରିଛନ୍ତି?
ଆପଣ ଶୁଣିଲେ ସେ କ'ଣ କହୁଛନ୍ତି ଯେ ଡମ୍ପୟାର୍ଡ଼ ଯେଉଁ ଅଳିଆ ଗଦା ହେଇଛି, ପାହାଡ଼ ଭଳିଆ ଅଳିଆ ଗଦା ହେଇଛି। ଆପଣ ଦେଖନ୍ତୁ ମନମୋହନ ସାମଲ କ'ଣ କହୁଛନ୍ତି ଏଇ ଯେଉଁ ଅଳିଆ ଗଦା ଉପରେ ମନମୋହନ ସାମଲ କ'ଣ କହୁଛନ୍ତି। 11 ମାସ ତଳର କଥା, 11 ମାସ ତଳେ ମନମୋହନ ସାମଲ କ'ଣ କହୁଛନ୍ତି ଦେଖନ୍ତୁ, ଶୁଣନ୍ତୁ।
ଓଡ଼ିଶା ସରକାର ଅସୁସ୍ଥ ହେଇଛି, ବର୍ତ୍ତମାନ ସେ ଭୁବନେଶ୍ୱରବାସୀଙ୍କୁ ଅସୁସ୍ଥ କରିବା ଚିନ୍ତାରେ ଅଛନ୍ତି। ଏଭଳି ଡମ୍ପୟାର୍ଡ଼ ଏବଂ ମୁଁ ତ ଦେଖିନଥିଲି ଏଠି, ଏ ତ ଖଣ୍ଡଗିରି ପାହାଡ଼ଠୁ ଉଚ୍ଚା ହେଇଗଲାଣି। ଏବଂ ଡେଙ୍ଗୁରେ ଏତେ ଲୋକ ଆକ୍ରାନ୍ତ ହେବାର କାରଣ ମୁଁ ଖୋଜି ବୁଲୁଥିଲି ଯେ ଡେଙ୍ଗୁର କେତେ ଲୋକ ମୃତ୍ୟୁବରଣ କଲେ, ତାର ମୁଖ୍ୟ କାରଣ ତ ଭୁବନେଶ୍ୱର ଅସ୍ୱାସ୍ଥ୍ୟକର ପରିବେଶ ପରିସ୍ଥିତି। ଏବଂ ଲୋକଙ୍କୁ ଜୀବନ ଆମେ ଦେଇପାରିବାନି, ଜୀବନ ନେବାର ଅଧିକାର ସରକାରର କେଉଁଟା ହେଲା? ଏ ଗୋଟେ ସାମାଜିକ ଅପରାଧ, ସୋସିଆଲ କ୍ରାଇମ୍ ବୋଲି ମୁଁ କହିବି।
ମନମୋହନ ସାମଲଙ୍କ କଥା। ବାବୁ ସିଂ ଆମର ଭୁବନେଶ୍ୱର ଏକାମ୍ରର MLA Babu Singh ବି କ'ଣ କହୁଛନ୍ତି ଆପଣ ଶୁଣନ୍ତୁ ଏଠି ଏଇ ଡମ୍ପୟାର୍ଡ଼ ଉପରେ।
ଆମେ ପଚାରୁଛୁ, ଦୀର୍ଘ ବର୍ଷ ହେଲାଣି ଇଏ ତ ମାନେ ଦିନେ ଦି ଦିନର କଥା ନୁହେଁ, ଏ ବର୍ଷ ବର୍ଷ ଧରିକି ଏ ଅଳିଆ ରହିଛି, ଏ ଅଳିଆ ପଡ଼ୁଛି ଦୀର୍ଘ ଦିନ ଧରିକି।
କାହିଁକି ଟାଉନ ଭିତରେ ବା ସହର ମଧ୍ୟ ଭାଗରେ ଏ ଅଳିଆ ପକେଇଲେ? ଏମାନେ ଜାଣିଶୁଣି ଭୁଲ କରିଛନ୍ତି। ଏବଂ କେବେ ସେମାନେ ଏ ଅଳିଆ ବା ଏ ଡମ୍ପିଂ ୟାର୍ଡ଼କୁ ବନ୍ଦ କରିବେ? କାରଣ ଆମେ ଦେଖୁଛୁ ପ୍ରତିଦିନ, ଆମେ ଯେତେବେଳେ ଏଠି ସତ୍ୟାଗ୍ରହରେ ବସିଛୁ, ଏଠି ପ୍ରତିଦିନ 50-60 ଗାଡ଼ି ଯାଉଛି ଏବଂ ଅଳିଆ ଗଦା ହେଇକି ଯାଉଛି। ତେଣୁ ଆମକୁ କେଉଁଠି ନା କେଉଁଠି ଲାଗୁଛି ସରକାରଙ୍କର ବା ମେୟରଙ୍କର ବା ମ୍ୟୁନିସିପାଲିଟି ଅଫିସରଙ୍କର, ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଶକ୍ତିର ଅଭାବ ରହିଛି। ଏଠି ଯେଉଁ 3 ଜଣ ବିଧାୟକ ରହିଛନ୍ତି, ଏଠି ଯେଉଁ ମନ୍ତ୍ରୀ ମହୋଦୟ ରହିଛନ୍ତି, ଏଠି ଯେଉଁ ମେୟର ରହିଛନ୍ତି, ତାଙ୍କର ଇଚ୍ଛା ଶକ୍ତିର ଅଭାବ ରହିଛି। ତେଣୁ ଏ କଥାକୁ ଆମେ ତାଙ୍କୁ ପଚାରୁଛୁ, କେତେ ଦିନ ପର୍ଯ୍ୟନ୍ତ ଲୋକ ଆଉ ରୋଗ କିଣିବେ? କେତେ ଦିନ ପର୍ଯ୍ୟନ୍ତ ପିଲାମାନଙ୍କୁ ତାଙ୍କ ଗୁରୁଜନମାନେ ଚାବି
ବାବୁଜୀଙ୍କ କଥା ଶୁଣିଲେ। ଏମିତି ବିଜେପିର ସବୁ ନେତା କିଛି ନା କିଛି, କିଛି ନା କିଛି, କିଛି ନା କିଛି ଡମ୍ପୟାର୍ଡ଼ ଉପରେ କହି ଚାଲିଛନ୍ତି, କହୁଛନ୍ତି ମଧ୍ୟ। କିନ୍ତୁ ବର୍ତ୍ତମାନ ହଠାତ୍ କିନା ଯେତେବେଳେ ପାର୍ଟି ପାୱାରକୁ ଆସିଲା, ଆସିବା ପରେ ହଠାତ୍ କାହିଁକି ଏସବୁ ଜିନିଷ ବନ୍ଦ ହେଇଯାଇଛି? ବନ୍ଦ ତ ହେଇଯାଇଛି। ଆପଣ ଦେଖିପାରୁଥିବେ, ଏଠି ନୂଆ ଗେଟ୍ଟେ ବି ତିଆରି ଚାଲିଛି। ଏ ଡମ୍ପୟାର୍ଡ଼କୁ ଯିବା ଆସିବା ପାଇଁ ନୂଆ ଗେଟ୍ ସୈନିକ ସ୍କୁଲ ପାଖରେ, ସୈନିକ ସ୍କୁଲକୁ ପାଚିରିକି ଲାଗିକି ଡମ୍ପୟାର୍ଡ଼ଟି। ତ ଯଦି ଏତେ ବଡ଼ ଜିନିଷ ଯଦି ତମେ ଯଦି ପାର୍ଟିକି ଆସିବା, ପାୱାରକୁ ଆସିବା ପୂର୍ବରୁ ଯଦି ଏତେ ବଡ଼ ଜିନିଷ କରୁଥିଲ, ତାହେଲେ ବର୍ତ୍ତମାନ କାହିଁକି ଆପଣ ଏ ଜିନିଷକୁ କାହିଁକି ଇଏ କରୁନାହାନ୍ତି? ଭିଉଅର୍ସ, ଗୋଟେ ଜିନିଷ ଦେଖୁଥିବେ, ଏତେ ମିଡ଼ିଆ ଚ୍ୟାନେଲ୍ସ ଅଛି, ଏତେ ମିଡ଼ିଆ ଚ୍ୟାନେଲ୍ସ ଏତେ କଥା ଉଠାଉଛନ୍ତି, ବଟ୍ ଅବିକା ପାର୍ଟି ବିଜେପି ପାୱାରକୁ ଆସିଲା ପରେ ମିଡ଼ିଆ, ଯେଉଁ ମିଡ଼ିଆ ଚ୍ୟାନେଲ୍ସ ମାନେ ଏତେ କଥା ଉଠାଉଥିଲେ, ମିଡ଼ିଆ ଚ୍ୟାନେଲ୍ ବି ଅବିକା ଚୁପ୍ ହେଇଯାଇଛନ୍ତି, ସମସ୍ତେ ଚୁପ୍। ଆମେ କ'ଣ ମାନେ ଯିଏ ଆସୁଥିବ କ'ଣ ଆମକୁ ଏମିତି ଠକୁଥିବ? ତ ମୋର ଗଭର୍ଣ୍ଣମେଣ୍ଟକୁ ଅନୁରୋଧ ଯେ ଯଦି ଆପଣମାନେ ଯଦି ସେତେବେଳେ ଡିସାଇଡ଼୍ କରୁଥିଲେ ଯେ ଏଇ ଡମ୍ପୟାର୍ଡ଼ଟା ରହିବା ଯୋଗୁଁ ଆପଣଙ୍କର ପଲ୍ୟୁସନ୍, ଯଦି ବାୟୁ ପଲ୍ୟୁସନ୍ ହେଉଛି କି ଏ ଜାଗାରେ ଯଦି କିଛି ପ୍ରୋବ୍ଲେମ୍ସ ହେଉଛି ବୋଲି ସେତେବେଳେ କହିପାରୁଥିଲେ, ତ ବର୍ତ୍ତମାନ ମୋର ଅନୁରୋଧ ହେଉଛି ଯେ ଆପଣ ସେ ଜିନିଷକୁ ରକ୍ଷା କରନ୍ତୁ। 6 ମାସ ହେଇଗଲା, 6 ମାସ ଛୋଟ ଟାଇମ୍ ନୁହଁ। ଏମିତି ଏମିତି 6 ବର୍ଷ, 5 ବର୍ଷ ଚାଲିଯିବ, ଜଣା ବି ପଡ଼ିବନି। ଆପଣ ଯାହା କହୁଥିଲେ ତାହା ରଖନ୍ତୁ। ମୋହନ ସରକାରଙ୍କୁ ଏତିକି କଥା ଯେ ଆପଣ ଯାହା କହୁଥିଲେ ତାହା ରଖନ୍ତୁ। ଅଦରୱାଇଜ୍ ଆପଣ ବି ଜାଣନ୍ତୁ, 24 ବର୍ଷ ଶାସନକୁ ଯଦି ଜଣେ ଓଡ଼ିଶାବାସୀ ଯଦି ଚେଞ୍ଜ କରିଦେଇ ପାରିଲେ, ତାହେଲେ ଆପଣଙ୍କର 5 ବର୍ଷ ଶାସନକୁ ଆଗକୁ ନେଇ ନେବା ସମ୍ଭବ ନୁହଁ। ଯଦି ଏପିସୋଡ଼ଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।